ଜୟ ଜଗନ୍ନାଥ। ଆଜି ଆମ ଘରେ ବହୁତ ସାରା ପରିବାପତ୍ର କଟା ହେଉଛି, ବାସ ଶୀଘ୍ର ରନ୍ଧା ହେଉଛି। ହେଲେ ମୁଁ ବୁଝିପାରୁନି କ'ଣ ପାଇଁ ରନ୍ଧା ହେଉଛି। ଆଉ ମୋତେ କେହି କିଛି କହିନାହାନ୍ତି କି କ'ଣ ପାଇଁ ରନ୍ଧା ହେଉଛି। ଆଜି ରବିବାର, ଆମ ଘରେ ମାଛ, ଚିକେନ୍ ସବୁ ଆଣିକି ରଖା ହେଇସାରିଲାଣି, ରୋଷେଇ ହେବ ବୋଲି କୁହାଯାଉଛି। ଆମ ସାନ ଜେଜେ ବି ଆସିସାରିଲେଣି। କ'ଣ ପାଇଁ ମୁଁ ବୁଝିପାରୁନାହିଁ। ଆଉ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ ଆମ ଘରେ କ'ଣ ହେଉଛି, କାହିଁକି ଏତେ ସବୁ ଜିନିଷପତ୍ର କଟା ହେଉଛି। ଆଉ ମୁଁ ବି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପ୍ରିପାରେସନ୍ ହେଉଛି ଆଉ କିଏ ଆସିବ। ମୋତେ କେଉଁ ଭାବୁଛି, ମୋତେ ଲାଗୁଛି କିଏ ଗୋଟେ ଆସିବ ବୋଧେ। ଦେଖିବା କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତେଣୁକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ ହେଉଛି। ଶାଗ କଟା ହେଇକି ରଖା ହେଇସାରିଲାଣି। କ'ଣ ପାଇଁ ମୋତେ କେହି କହୁ ବି ନାହାନ୍ତି। ଦେଖନ୍ତୁ, ଏଇଟା କେତେ କି ଶାଗ ମିଶିଛି ମୁଁ ଜାଣିନି। ପିଆଜ ସାଇ ମିଶିଛି, କେତେ ପ୍ରକାର ଶାଗ ମିଶିଛି। ଏତିକି ଶାଗ କଟା ହେଇକି ରଖାହେଲାଣି, ଆଳୁ କଟା ହେଇକି ରଖିସାରିଲାଣି ତରକାରୀ ପାଇଁ। ଆଉ ଚାଲନ୍ତୁ ଦେଖିବା କି କି ତରକାରୀ ହେଉଛି, କିଏ କିଏ ଆସିଛନ୍ତି, କି କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ କଟା ହେଉଛି, ଦେଖିବା ଚାଲନ୍ତୁ। ଆଳୁ ବି କଟା ହେଇକି ରଖା ହେଇସାରିଲାଣି, ଶାଗ ବି ଚୁଲି ଲଗା ହେଇସାରିଲାଣି, ଭାତ ବସିବ, ସବୁ ମସଲାପତ୍ର ଆସିକି ରଖା ହେଇସାରିଲାଣି। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ପାଇଁ ଇଏ ମୋ ଜେଜେଙ୍କ ଦିଦି।
ଜେଜେଙ୍କ ଦିଦି।
ସରି, ଜେଜେଙ୍କ ଭଉଣୀ। ଜେଜେଙ୍କ ଭଉଣୀ। ତ ଇଏ ଆସିଛନ୍ତି। ଆମର ଏଠି କଞ୍ଚା ବିଲାତି ପୋଡ଼ା ହେଉଛି, ଶୁଖୁଆ ଛେଚା ଯାଇକି ପଖାଳ ଖାଆଯିବ। ଆଉ ଇଏ ଯେତେବେଳେ ଆମେ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିଲେ, ଶ୍ରୀମନ୍ଦିରକୁ ଯାଇଥିଲୁ, ସେ ଯାହା କତିରେ ଲୁଗା ଆଣିଥିଲେ, ସେ ତାଙ୍କର ଇଏ ଯିଏ ସେ ତାଙ୍କ ମା। ଆଉ ଆମର ବିଲାତି, କଞ୍ଚା ବିଲାତି ପୋଡ଼ା ହେଇଛି, ଶୁଖୁଆ ଯାଇକି ଛେଚା ହବ। ଆଉ ଏଠି ଚିକେନ୍ ଅଛି, ଚିକେନ୍ ରନ୍ଧାଯିବ।
ଶୁଖୁଆ ଛେଚା ଯିବ ଗୋଟେ ନୂଆ କଥା।
ଶୁଖୁଆ ଛେଚା ଯିବ।
ସେ ସେଇର ଖାଇବା ଲୋକ ହେଇଥିବ, ତା ନାଳ ଗଡ଼ିବ।
ଯଦି ସେ କଥା କିଏ ଖାଉଥିବ କଞ୍ଚା ବିଲାତି ସାଙ୍ଗ ଶୁଖୁଆ ଛେଚା, ତାଙ୍କ
ନାଳ ଗଡ଼ିବ ପା, ସତ କଥା। ଆମ ଦୀପାର ନାଳ ଗଡ଼ିବ, ଆଉ ଯାହା ଗଡ଼ୁ ନ ଗଡ଼ୁ।
ଏଇ ଆମର ଏଠି ଚିକେନ୍ ଆଉ ମାଛ ଅଛି। ଚିକେନ୍, ମାଛ, କିନ୍ତୁ କ'ଣ ଶିଳରେ ଛେଚା ହବ। ଛେଚାଟା ସବୁବେଳେ ଶିଳରେ ହିଁ ହୁଏ। କଞ୍ଚା ଲଙ୍କା, କଞ୍ଚା ଟମାଟୋ, ଜିରା ବି ପଡ଼ିଛି ୟା ଦେହରେ। ଜିରା କାହିଁ ଗୁଣ୍ଡ କରି ପକେଇବା, ଡାଇରେକ୍ଟ ତ ଜିରା ଶିଳରେ ପେଶିଦେବା।
ସେ ସେଣ୍ଟ ହବ।
ରସୁଣ।
ତାପରେ ଲୁଣ ସାମଗ୍ରୀ।
ଲୁଣ।
ଲୁଣ ଆଣିଆ।
ଲୁଣ ଆଣିବି ନା, ଲୁଣ ବି ପଡ଼ିବ। ଡାଇରେକ୍ଟ ଖାଲି ତାଟିଆରେ ବଢ଼ା ହବ, ଖିଆଯିବ। କାହିଁ ଏତେ ଲୁଣ ଫୁଣ ପକେଇ ଇଏ କରିବ?
ହ୍ୟାଲୋ ଗାଇସ୍, ଛେଚା ହଉଛି।
ଶୁଖୁଆ।
ଆମର ଶୁଖୁଆ ଛେଚା।
ଏବେ ଖାଲି ଶୁଖୁଆ।
ପଥର କାଟି ଦେଇଛୁ ନା, ଝାଡ଼ି ଦେଇଛୁ ନା ଗୁଣ୍ଡ ଫୁଣ୍ଡ।
ପିଇବୁ ନା କଣ ସେ ଥଣ୍ଡା ପାଣି?
ଶୁଖୁଆ ପଡ଼ିଗଲା, ଶୁଖୁଆ।
ସେଟା ଆଣିଯା, ମିଶେଇକି ପିଇବ। ସେଟା ପିଇନା।
ହେଇଗଲା ପ୍ରସ୍ତୁତ ଆମ କଞ୍ଚା ବିଲାତି ଶୁଖୁଆ ଛେଚା। ଏବେ ଖାଲି ପଖାଳ ସହିତ ଖାଇବା। ଘୋଡ଼େଇ ଦେଇକି ରଖିଦେଇଥାଉ, ପଖାଳ ସହିତ ଖାଇବା। ଖାଲି ତରକାରୀ ହେବ, ଭାତ ହେଇଗଲା। ଖଟା ପାଇଁ ବିଲାତିକୁ ପ୍ରେସର କୁକରରେ ସିଝା ହେଲା, ହଳଦୀ ଲୁଣ ପଇଲା। ତାପରେ ବିଲାତି ଖଟା ହେବ। ସେଠି ମାଛ ଭଜା ହେଉଛି। ଲଞ୍ଚ ବସିକି ଖାଉଛି ତାର।
ପିଆଜ କଟା ହେଉଛି, ରସୁଣକୁ ଚୋପା ଛଡ଼ା ହେଲାନି, ଖାଲି ଏମିତି ଗୋଟା ରସୁଣ ଛଡ଼ା ହେଲା। ଗ୍ରାଇଣ୍ଡିଙ୍ଗ ହେଲେ ତା ଟେଷ୍ଟ ଗୁଡ଼ା ଭଲ ଲାଗିବ। ଅଦା ଛଡ଼ା ହେଇନି, ଛଡ଼ା ହବ।
ଖାଇଦେଇ ଦାଣ୍ଡ ପଟକୁ ଗଲେ ଝିଅ ଆସି ଆମେ ଖାଇବୁ।
ପିଆଜ କଟା ହେଇସାରିଛି, ରଖା ହେଇଛି।
ସବୁ ଏକା ସାଙ୍ଗରେ ଖାଇଲେ କେମିତି ହବ?
ହେଲେ ଏତେ ସବୁ ହେଉଛି କ'ଣ ପାଇଁ?
ସ୍ପେଶାଲ ଗେଷ୍ଟ ଆସିବେ।
କିଏ ସେ? ଏଟା ଦେଖିବା ଭିଡ଼ିଓକୁ ଆଗରେ କ'ଣ ହେଉଛି, କିଏ ଆସୁଛନ୍ତି, ସ୍ପେଶାଲ ଗେଷ୍ଟ କିଏ। ଚାଲନ୍ତୁ, ମସଲା କଷା ଚାଲିଛି ତରକାରୀ ପାଇଁ। ରସୁଣ ପିଆଜ ସବୁ କଟାକଟି ସରିଗଲା, ଏବେ ଖାଲି ଚିକେନ୍ ତରକାରୀ ହେବ। ଅଦା କଟା ସରିଗଲା, ପିଆଜ କଟା ହେଇଯାଇଛି, ରସୁଣ ଛଡ଼ା ହେଇଛି, ଏବେ ଖାଲି ତରକାରୀ ହେବ। ଚାଲନ୍ତୁ ଦେଖିବା କ'ଣ ପାଇଁ ହେଉଛି ଏସବୁ, କିଏ ଆସିବ, ଚାଲନ୍ତୁ ଦେଖିବା। ପତ୍ର ଆଣିବାକୁ ତରକାରୀରେ ପଡ଼ିବ, ଭୃଷୁଙ୍ଗା ପତ୍ର ପଡ଼ିବ, ଡାଲିରେ ପଡ଼ିବ। ତ ମୋ ହାତ କେବଳ ଏତିକି ଭୃଷୁଙ୍ଗା ପତ୍ର ହେଲା, ମୁଁ ଆଉ କ'ଣ କରିବି? ଏତେ ଏତେ ଅଳ୍ପ ପତ୍ର ହେଇଛି, ମୁଁ ଆଉ କ'ଣ କରିପାରିବି? ଚାଲ, ଏତିକି ଡାଲିରେ ଆଉ ଖଟାରେ ପଡ଼ିବ। କ'ଣ ଆସୁଛନ୍ତି କି? କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା, ଅପେକ୍ଷାର ଫଳ ମିଠା କୁହନ୍ତି। ଚାଲନ୍ତୁ ଦେଖିବା। ଭଜା ଚାଲିଛି, ମାଛ ବିଲା ଦେଇ ତରକାରୀ ହବ।
ପଛରେ ତାକୁ ଭଲ ଇଏ କରିବୁ।
ତାକୁ
ଟାଇଟ୍ କରିବୁ।
ପକେଇବି।
ଏବେ ଆମର ପିଆଜ ପଡ଼ିଲା। କି ଡାଙ୍ଗାଅ।
ବଡ଼ ଖୁସି ଆଣି।
ଆଜ୍ଞା।
ଏଥିରେ ହଳଦୀ ଆଉ ଲେମ୍ବୁ ଗୋଳା ହେଇକି ରଖା ହେଇଛି।
ମସଲା ହେଇସାରିଲାଣି ବୋଧେ।
ମସଲା ହେଇସାରିଲାଣି।
ଆଜ୍ଞା।
ଡାଲି ବସା ହେଇସାରିଲାଣି, ଡାଲି ସିଝା ହେଇସାରିଲାଣି, ଖାଲି ହବ ଇଏ ଡାଲି ହବ। ଆଉ ଚିକେନକୁ ହଳଦୀ ଗୋଳା ହେଇକି ରଖାହେଇଛି, ହଳଦୀ ଲେମ୍ବୁ ଗୋଳା ହେଇକି ରଖାହେଇଛି, ଖାଲି କରାଯିବ। ଆଉ ମାଛ ତ ଧୁଆ ହେଇନି ଏପର୍ଯ୍ୟନ୍ତ, ଧୁଆଯିବ। ଲେମ୍ବୁ ଆଉ ହଳଦୀ ପକା ହେଇଯାଇଛି। ବିଲାତି କଟାଯିବ ଖଟା ପାଇଁ। ଚାଲ ଦିଦି କହିବା କଥା କାଟିଦେବେ। ହଁ, ବିଲାତି ସେଇଟାରେ ଅଛି, ଟିକେ କାଟିଦେ। ଖଟା କରିବା, ବିଲାତି ଖଟା ଏଇଟା। ଏଠି ବିଲାତି କଟା ହବ ଖଟା ପାଇଁ ଆଉ ମାଛ ଆଉ ମାଂସ ତରକାରୀ। ଖଟା ହବ ଆଉ ମାଛ ମାଂସରେ ପଡ଼ିବ। ତେଲରେ ଆଉ ସବୁ ତରକାରୀ ସୋରିଷ ତେଲରେ ହବ। ଜିରା, ଶୁଖିଲା ଲଙ୍କା ମିଶିକି ପଡ଼ିଲା। ଏବେ ଖାଲି ବିଲାତି ଖଟା ପଡ଼ିବ। ପ୍ରଥମେ ଡାଲି କରିବି। ରସୁଣ ପତ୍ର, କାରଣ ଭୃଷୁଙ୍ଗା ପତ୍ର ପକେଇଲେ ଟେଷ୍ଟ ଆସେ। ମୁଁ ଆଉ ଟିକେ ପକେଇ ଦେଉଛି। ପିଆଜ ଟିକେ ପଡ଼ିଲା, ଯେଉଁ କଟା ହେଇଥିଲା ପିଆଜ ତା ଦେହରେ ଟିକେ ପଡ଼ିଲା। ଡାଲି ପଡ଼ିବ, ଡାଲି ହେବ। ଆଇଟମ୍ କ'ଣ କ'ଣ ହେବ ଆପଣ ତ ଜାଣିଥିବେ। ଆଉ ସମସ୍ତେ ଆମ ଜେଜେଙ୍କ ଭଉଣୀମାନେ, ଭଉଣୀ ଭଉଣୀମାନେ ଆସିସାରିଥିଲେ। ସେମାନେ ବସିକି ଏଇଠି ବସିକି କଥା ହେଉଛନ୍ତି ସମସ୍ତେ। ଗୋଟେ ବଢ଼ିଆ କଥା ଉପରେ ଆଲୋଚନା ଚାଲିଛି, ପଛରେ କହିବି। ଏଇଠି ମାଛ ପାଇଁ ଆଳୁ ସରୁ ସରୁ କରି କଟା ହେଇଯାଇଛି, ମାଛ ଭଜା ରଖା ହେଇଛି, କରାଯିବ। ଚିକେନ୍ ରନ୍ଧା ହେଇନି, ରନ୍ଧାଯିବ।
ପୁରା ଦେଖିକି ପୁରା ପାଟିରୁ ଲୁହ ଗଡ଼ିଗଲାଣି। ହବ।
ଚିକେନ ହବ। ଏବେ ଆମ ତେଲ ପକା ହେଲେ।
ସେ
ଚିନି ପକା ହେଲା। ଆଚ୍ଛା, ଆମ ଘରକୁ ତାହେଲେ ଏମାନେ ଆସିପାରିଥିଲେ। ମୋ ଜେଜେଙ୍କର ଭଉଣୀ ସବୁ ଆସୁଛନ୍ତି। ଇଏ ହେଉଛି ଏକ ଆଉ ଆଜ୍ଞା ଆସନ୍ତୁ, ଏଥରକ ଦେଖିବା। ଇଏ ଦୁଇ ସେ ମୋ ଜେଜେଙ୍କର ଚାରି ଜଣ ଝିଅ, କିନ୍ତୁ ଜଣେ ସର୍ଟ ହେଇଛନ୍ତି, ତିନି ଜଣ ବାସ ଆସିଛନ୍ତି, ଆଉ ଜଣେ ଆସିପାରିଲେନି। କିଛି କଥା ନାହିଁ। ଆମ ଘରକୁ ଏମାନେ ଆସିବାକୁ ଆସିଥିଲେ। ମୁଁ ସମସ୍ତେ ଏମାନେ ଆସିପାରିଥିଲେ। ଆମର ପୁରା ରୋଷେଇ କରି କାର୍ଯ୍ୟ ଚାଲିଛି। କିଏ କବ ସମସ୍ତେ କିଏ କ'ଣ ଖାଇବେ ସମସ୍ତେ। ଏବେ ସରବତ କରା ଚାଲିଛି। ସରବତ मैं भी पीऊंगा ନା। ତା କ'ଣ ମତେ ଟିକେ କାଚ କାଚ ଲଗିଆ ବଢ଼ିଆ ଲାଗୁଛି। ଏବେ ଆମର କାର୍ଯ୍ୟ ଚାଲିଛି। ସବୁ ସମସ୍ତେ ବୁଲି ବୁଲି ଏବେ ଶାଗ ରହିଛି, ଶାଗ କରାହବ, ସେ ସବୁ ଜିନିଷ।
ମାନେ କେତେ ସାରା ମିଠା ଆଣିଛନ୍ତି, ରସଗୋଲା, ମାଲପୁଆ, ଏଥିରେ ବି ରସଗୋଲା ଅଛି, ରସଗୋଲା ଅଛି। ଆମ ପିଇବା ପାଇଁ ଲସି ଆସିଛି, ଲସି ଆସିଛି। ଆଉ ହର୍ଲିକ୍ସ, ଜେଜେଙ୍କ ପାଇଁ ହର୍ଲିକ୍ସ। ଆଉ କେତେ ସବୁ ଫଳ ଆଣିଛନ୍ତି ଜାଣିନି, ତ ଏଇଆ ସବୁ ଆଣିଛନ୍ତି। ସେମାନେ ବସି ବସିକି ଖଟି କରୁଛନ୍ତି। ଆମେ ଏଥିରେ ଖଟିଟା ଆମେ ପଛରେ ଦେଖିବି ଖାଇସାରିଲା ପରେ। ଚାଲନ୍ତୁ, ମାଛ ତରକାରୀ ହେବା ଚାଲିଛି। ସେଇଠି ଚାଲିଛି ମାଛ ତରକାରୀ। ରୋଷେଇଆ ମାଛ ରାନ୍ଧୁଛନ୍ତି। ଲୁଙ୍ଗି ଜୁଆରି।
ସେ ତ ପସନ୍ଦ କରିବେନି କାହା ରନ୍ଧା।
କହୁଥିଲା ମତେ ତ ଦାଦା ବେଶୀ କହିଲା, ଫୋନ୍ କରୁଛି ସେ କହୁଛି ସେ କହିବାର ନାହିଁ।
ଏଇନା କିଛି କହିବାର ସୁଯୋଗ ନାହିଁ।
ଆମର ଖରକା ଖରକି ଚାଲିଛି ଖାଇବା ପାଇଁ। ସମସ୍ତେ ଖାଇବା ପାଇଁ ବସିଗଲେଣି। ଏବେ ସମସ୍ତେ ବସି ସାରିଲେଣି, ଆହୁରି ଅଧେ ଲୋକ ବସୁଛନ୍ତି ବସିବା ପାଇଁ। ଭାତ ବି ଦିଆ ହେଇସାରିଲାଣି।
ଦେଖ, ଟଙ୍ଗର ମନୁଆଇ ଭାଇ ତ ଖାଇବେନି।
ହଁ, ମତେ ଦବ।
ନା।
ତୁ କଣ ଆମ ଫଟୋ ଉଠୁ?
ଯଦି ଦୂରକୁ ପଳେଇବ ସମସ୍ତେ।
ନା ନା।
ଏବେ ହେଉଛି ମେନ୍ ହେଉଛି ଚିକେନ ମସଲା।
ଭାତ।
ଛୁଆ ବସୁନାଲା।
ପଟିରେ ବସି
ମୋର ଗୋଟେ ପିସ୍ କଣ୍ଟା ଦବୁ।
ସମସ୍ତେ ଖାଉଛନ୍ତି।
ଅଳ୍ପ ମିଠା ପକେଇଥିଲି।
ଝିଅ।
ସେ ବସିବେନି ଦିଦି, ସେ ଚଟିଆରେ ବସିବେନି, ସେ ପଟିରେ ବସି ଟିକେ ରହିଥିବ। ସେ ତ କହୁଛନ୍ତି ଆଉ ଗୋଟେ ପଟି ପକା ନା, ଆମେ ଏଇପଟେ ବସିବୁ, ଆମେ ବସିଲେ ଖାଇବା।
ପଟିରେ ବସିବ।
ଇଏ।